ଦୀର୍ଘଦିନ ଧରି ଆଫଗାନିସ୍ତାନ ପାକିସ୍ତାନ ମଧ୍ୟରେ ସୀମା ବିବାଦ ଲାଗି ରହିଛି। ଉଭୟ ଦେଶ ମଧ୍ୟରେ ଗୁରୁବାର ସୀମାବର୍ତ୍ତୀ ଅଞ୍ଚଳରେ ଗୁଳିବର୍ଷଣ ହୋଇଛି, ଯେଉଁଥିରେ ୫ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୬ ଜଣ ଆହତ ହୋଇଥିବା ଜଣାପଡ଼ିଛି। ଆଫଗାନିସ୍ତାନର ଦକ୍ଷିଣ କନ୍ଦାର ପ୍ରାନ୍ତର ସ୍ପିନ୍ ବୋଲଡକ୍ ଜିଲ୍ଲା ଡାକ୍ତରଖାନାର ଏକ ଅଧିକାରୀ ଏହି ସୂଚନା ଦେଇଛନ୍ତି। ଏ ଘଟଣା ପରେ ଉଭୟ ଦେଶ ପରସ୍ପର ଉପରେ ଗୁଳିମାଡ଼ କରିଥିବା ଅଭିଯୋଗ କରିଛନ୍ତି। ଉଭୟ ଦେଶ ମଧ୍ୟରେ ତୁର୍କୀରେ ଯୁଦ୍ଧବିରତି ଆଲୋଚନା ଅନ୍ତିମ ପର୍ଯ୍ୟାୟରେ ଚାଲିଥିବା ବେଳେ ଏଭଳି ହିଂସା ଘଟିଛି। ଉଭୟ ଦେଶ ମଧ୍ୟରେ ହୋଇଥିବା ଆଲୋଚନା ନିକଟରେ ଜାରି ରହିଥିବା ସୀମା ବିବାଦକୁ ଶେଷ କରିବାକୁ ନେଇ ଆୟୋଜିତ ହୋଇଥିଲା। ପାକିସ୍ତାନ ଦୀର୍ଘ ସମୟ ଧରି ଆଫଗାନିସ୍ତାନ ଉପରେ ଅଭିଯୋଗ ଆଣିଛି ଯେ ସେଠାକାର ତାଲିବାନ ସରକାର ପାକିସ୍ତାନ ତାଲିବାନ ଭଳି ଉଗ୍ରବାଦୀ ସଂଗଠନକୁ ଆଶ୍ରୟ ଦେଉଛି, ଯାହା ପାକିସ୍ତାନରେ ଆତଙ୍କୀ ଆକ୍ରମଣ କରୁଥିଲା। ତାଲିବାନ ପ୍ରଶାସନ ଏହି ଅଭିଯୋଗକୁ ଖାରଜ କରିଛି। ସ୍ପିନ୍ ବୋଲଡକ୍ ଡାକ୍ତରଖାନାର ଅଧିକାରୀ କହିଛନ୍ତି, ଶୁକ୍ରବାର ହୋଇଥିବା ଗୁଳିମାଡ଼ରେ ୫ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏଥିମଧ୍ୟରୁ ୪ ଜଣ ମହିଳା ଏବଂ ଜଣେ ପୁରୁଷ ଅଛନ୍ତି ଏବଂ ୬ ଜଣ ଆହତ ହୋଇଛନ୍ତି। ତାଲିବାନ ସରକାରଙ୍କ ପ୍ରବକ୍ତା ଜବିହୁଲ୍ଲାହ ମୁଜାହିଦ କହିଛନ୍ତି, ଯେବେ ତୁର୍କୀରେ ପାକିସ୍ତାନ ସହ ତୃତୀୟ ପର୍ଯ୍ୟାୟ ଆଲୋଚନା ଚାଲିଥିଲା, ଠିକ୍ ଏହି ସମୟରେ ପାକିସ୍ତାନୀ ସ୍ପିନ୍ ବୋଲଡକରେ ଗୁଳିଚାଳନା ଆରମ୍ଭ କରିଥିଲା। ଅନ୍ୟପଟେ ପାକିସ୍ତାନ ସୂଚନା ମନ୍ତ୍ରଣାଳୟ ଏହି ଅଭିଯୋଗକୁ ଖାରଜ କରି କହିଛି, ଆମେ ଆଫଗାନ ପକ୍ଷ ଦ୍ୱାରା ଲଗାଯାଇଥିବା ମିଛ ଅଭିଯୋଗକୁ ସମ୍ପୂର୍ଣ୍ଣ ଖାରଜ କରୁଛୁ। ଆଫଗାନ ପକ୍ଷରୁ ପ୍ରଥମେ ଏହି ଗୁଳିଚାଳନା ଆରମ୍ଭ ହୋଇଥିଲା, ଯାହାପରେ ଆମ ସେନା ପାଲଟା ଆକ୍ରମଣ କରିଥିଲା। ଆଫଗାନ ଉପପ୍ରବକ୍ତା ହାମିଦୁଲ୍ଲାହ ଫିଟରତ କହିଛନ୍ତି, ପାକିସ୍ତାନ ଭାରୀ ଅସ୍ତ୍ରଶସ୍ତ୍ରରେ ଆଫଗାନ ନାଗରିକ ଥିବା ଅଞ୍ଚଳକୁ ଟାର୍ଗେଟ କରିଥିଲା। ପ୍ରାୟ 10ଟା 15 ମିନିଟ୍ ସମୟରେ ଏହି ଗୁଳିଚାଳନା ହୋଇଥିଲା।